2024 ସାଧାରଣ ନିର୍ବାଚନ ପୂର୍ବରୁ ଜଳେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 2024 ନୂତନ ବିଧାୟକ ପ୍ରାର୍ଥୀ ନ ଦେଲେ ନୋଟାରେ ଭୋଟ ଦିଆଯିବ ବୋଲି ମନ୍ତ୍ରୀଙ୍କ ବିରୋଧରେ କର୍ମୀ ସମ୍ମିଳନୀ କଲେ ଯୁବ ବିଜେଡି ନେତା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା ଖୁଦିଆ ମାଝୀ ସାହି ପଞ୍ଚାୟତରେ ଆଜି ମିଶ୍ରଣ ପର୍ବ ଚାଲିଥିବା ବେଳେ ସେହି ପଞ୍ଚାୟତରେ ବେହେରା ସାହି ହାଟ ପଡ଼ିଆଠାରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଯୋଗଦେଇ ମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ମନ୍ତ୍ରୀ ଦଳର ନୀତି ନିୟମକୁ ଭାଙ୍ଗି ଆଜି ଆମକୁ ମିଶ୍ରଣ ପର୍ବ କରୁଛନ୍ତି। ଆମକୁ ଡାକି ନାହାନ୍ତି କି ପଚାରି ନାହାନ୍ତି, ସିଏ ତାଙ୍କ ଇଚ୍ଛାରେ କରୁଛନ୍ତି। କିନ୍ତୁ ଆଜି 2000 2500 ଲୋକ ଆପଣ ଦେଖୁଥିବେ ଦଳରେ ଅଛନ୍ତି, କେହି ଜଣେ ମାତ୍ର ବି ଜାଣିନାହାନ୍ତି। ସିଏ ନିଜେ ଇଚ୍ଛାରେ ବାହାରୁ ଲୋକ ଆଣି, ଭଡ଼ାରେ ଲୋକ ଆଣି, ଧମକ ଚମକ ଦେଇ ଆମ ପଞ୍ଚାୟତ ଲୋକ ବାହାରୁ ଭଡ଼ାରେ ଲୋକ ଆଣି ଆଜି ମିଶ୍ରଣ ପର୍ବ କରୁଛନ୍ତି। ଆଉ ଦୁଃଖ ପରିତାପର ବିଷୟ, ସେ ତ କିଛି କରିନାହାନ୍ତି, ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଆରେ ଶୁଣନ୍ତୁ, ଯିଏ ଯାହା ପଦପଦବୀରେ ରହିଲେ ତାର ନିଜସ୍ୱ ସ୍ୱତନ୍ତ୍ର ଗୋଟେ ପାଣ୍ଠି ଥାଏ। ସେ ପାଣ୍ଠି ପଇସା ଛଡ଼ା କ'ଣ କରିଛନ୍ତି? ବରଂ ଆମ ସହିତ ଥିବା ଯେଉଁ ରବୀନ୍ଦ୍ର କୁମାର ଜେନା ଯେତେବେଳେ ଥିଲେ, ସିଏ MP ଥିଲେ, ସିଏ ତାଙ୍କର ଯେଉଁ ରୁର୍ବାନ୍ ସ୍କିମ୍ ଆଣି 13 ଗୋଟି ପଞ୍ଚାୟତକୁ ଆମକୁ ରୁର୍ବାନ୍ ସ୍କିମ୍ରେ ଯେଉଁ ଦେଇଛନ୍ତି, ସେଇ ରୁର୍ବାନ୍ ସ୍କିମ୍ ଦ୍ୱାରା ଆମର ଏଇ ନଦୀଆ ପଟ ଅଞ୍ଚଳର ଯେତିକ କାମ ହୋଇଛି, ରୁର୍ବାନ୍ ସ୍କିମ୍ରେ କାମ ହୋଇଛି। ଇଏ ନିକମା MLA କିଛି କରିନାହାନ୍ତି ଆମ ପାଇଁ।
2024 ବିଧାନସଭା ନିର୍ବାଚନରେ ନୂତନ ପ୍ରାର୍ଥୀ ଦିଆ ନଗଲେ 30,000 ଭୋଟ ନୋଟାରେ ଦିଆଯିବ ବୋଲି ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ ଓ କାଳୀଚରଣ ଦାସ କହିଛନ୍ତି।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ। ଆଜି ଯେଉଁ ଖୁଦିଆ ମାସାଇ ଗ୍ରାମ ପଞ୍ଚାୟତରେ ମନ୍ତ୍ରୀଙ୍କୁ ବିରୋଧ କରି ଯେଉଁ ସମାନ୍ତରାଳ ବୈଠକ ଏଇଥିପାଇଁ ଆହ୍ୱାନ କରାଯାଇଛି ଯେ ଆଜି ଗ୍ରାମ ପଞ୍ଚାୟତର ଯିଏ ପଞ୍ଚାୟତ ସଭାପତି ମୋର ସାନ ଭାଇ ଟୁଟୁ ସତ୍ୟଶୋଭନ ମିଶ୍ର, ପୂର୍ବତନ ସରପଞ୍ଚ, ତାଙ୍କୁ କୌଣସି କିଛି ସୂଚନା ନ ଦିଆଯାଇ ନାହିଁ ଏବଂ ଗ୍ରାମ ପଞ୍ଚାୟତରେ 14 ଗୋଟି ୱାର୍ଡ଼ରେ ଯେଉଁମାନେ ଆଜି 30 ବର୍ଷ ଧରି ବିଜୁ ଜନତା ଦଳକୁ କଷ୍ଟ ସ୍ୱୀକାର କରି ତିଆରି କରି ରଖିଥିଲେ, ତାଙ୍କ କଥାକୁ କିଛି ବିଚାର କରାଯାଇନାହିଁ, ତାଙ୍କ ସହିତ ପରାମର୍ଶ କରା ନଯାଇ ଯିଏକି କଂଗ୍ରେସ ବିଜେପିର ମେଣ୍ଟ କରିକି ଲଢ଼ୁଥିଲେ, ନେତୃତ୍ୱ ନେଉଥିଲେ, ସେଇଭଳି ଜଣେ ବ୍ୟକ୍ତିକୁ ଆଣିକି ଆଜି ମିଶ୍ରଣ ପର୍ବ କରିଛନ୍ତି। ତେଣୁ ଏଇଭଳି ଅନ୍ୟାୟ, ଅବିଚାର ଏବଂ ଦଳକୁ ଲୋକଙ୍କୁ ଯେଉଁଭଳି ଭାବରେ ଉପେକ୍ଷିତ କରାଗଲା, ତାହାରି ପ୍ରତିବାଦରେ ଆଜି ଏଠି ବେହେରା ସାହିରେ ବିଜୁ ଜନତା ଦଳ କର୍ମୀ ବୈଠକ ଆହ୍ୱାନ କରାଯାଇଛି। ନବୀନ ବାବୁଙ୍କର ଶୁଭ ଶଙ୍ଖ ବଜାଇବା ପାଇଁ, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ, ଅଶ୍ୱିନୀ ବାବୁଙ୍କର ଶୁଭ ଶଙ୍ଖ ବଜାଇବା ପାଇଁ ଏଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ନାହିଁ।
ତେବେ ମନ୍ତ୍ରୀ ତଥା ବିଧାୟକ କିଛି ଅସାଧୁ ଲୋକଙ୍କ କଥାରେ ମୂଳ ବିଜେଡିକୁ ଉପେକ୍ଷା କରୁଛନ୍ତି। ତେଣୁ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂତନ ନେତୃତ୍ୱ ପାଇଁ ଉପସ୍ଥିତ ବିଜେଡି କର୍ମୀମାନେ ମତ ରଖିଛନ୍ତି।
ମୁଁ ଶ୍ରୀ ସୁଶୀଲ କୁମାର ପାଳ, ତୋଟାପଡ଼ା। ଆଜିର ଏଇ କର୍ମୀ ସମ୍ମିଳନୀ ହେଉଛି ବିଜେଡ଼ି ଦଳର ନୀତି ଶୃଙ୍ଖଳା ଏବଂ ଆଦର୍ଶରେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଆମର ଆଜି ଏଇ ଆହ୍ୱାନ। ଆଜି ଆମର ଯେଉଁ ଏଇ ବିଜେଡ଼ି ଦଳରୁ ବିଧାୟକ ଜିତି ଯାଇଛନ୍ତି, ସିଏ ଆମ ପାର୍ଟିର ଶୃଙ୍ଖଳାକୁ ବଜେଇ ନ ରଖିପାରି ଆଜି ଯେଉଁ ନୀତିଭ୍ରଷ୍ଟ ଭାବରେ ଆମ ଏ ପଞ୍ଚାୟତର ସଭାପତି ବିରୁଦ୍ଧରେ ତାଙ୍କୁ କିଛି ଅବଗତ ନ କରେଇ କିମ୍ବା ଅନ୍ୟ କର୍ମୀମାନଙ୍କୁ ଅବଗତ ନ କରେଇ ସିଏ ଆଜି ଯେଉଁ ଅନ୍ୟ ଦଳର କେତେ ଜଣ ଦଲାଲଙ୍କୁ ତାଙ୍କ ସହିତ ସାମିଲ କରିବା ପାଇଁ ଯାଉଛନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ଦଳ ବିରୋଧୀ କାମ ସେ କରି ଆମର ଏଇ ଯେଉଁ କ୍ଷମତାର ଯେଉଁ ତାଙ୍କ ପାଖରେ ଯେଉଁ କ୍ଷମତା ଠୁଳ ହେଇଛି, ସେ କ୍ଷମତାର ଅପବ୍ୟବହାର କରିବାକୁ ଚାହୁଁଛନ୍ତି। ତାଙ୍କର ସେଇ କ୍ଷମତାର ଯୌବନକୁ ଆମର ଏ ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛୁ, ନିଶ୍ଚିତ ଭାବରେ ତାଙ୍କର ସେ କ୍ଷମତାର ବାର୍ଦ୍ଧକ୍ୟ ଆଣିବା ଏବଂ ତାଙ୍କୁ ଏଇ ବିଶୃଙ୍ଖଳିତ ପଥରୁ ଶୃଙ୍ଖଳିତ କରିବା ପାଇଁ ଆମର ଏକ ଆହ୍ୱାନ। ଯଦି ସେ ବିଶୃଙ୍ଖଳିତ ହୁଅନ୍ତି, ତାହେଲେ ସବୁଦିନ ପାଇଁ ତାଙ୍କର ଏ କ୍ଷମତାକୁ ଲୀନ କରିବା ପାଇଁ ଆମେ ଏଇ ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ନିବେଦନ।
ସିଏ କ'ଣ କରୁଥିବେ, ମଜାରେ କ'ଣ କରୁଥିବେ, ସେ କର୍ମୀ ସମ୍ମିଳନୀ କୁହାଯିବ ନାହିଁ। ତ ମାରିଥିବେ, ସେ ମାରିଥିବେ, ଲୋକକୁ ବ୍ୟାନର ଲଗେଇଥିବେ, କିନ୍ତୁ ସେଇଟା ଦଳର ଗୋଟେ ଯେ ଗୋଟେ ଭିନ୍ନ ଭାବନାରେ କାର୍ଯ୍ୟ କରୁଛନ୍ତି, ତାକୁ କୁହାଯିବ ନାହିଁ।
ଆଗାମୀ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ଭାବୁଛନ୍ତି?
ଆଗାମୀ ନିର୍ବାଚନର କି ପ୍ରଭାବ ପଡ଼ିବ? ନିର୍ବାଚନ ଆଗଥର ବି ସେଇଆ ଥିଲା, ଆଗଥର ବି ସେଇଭଳି ଭାବରେ କିଛି ଲୋକ ବିରୋଧ କଲେ ମୋତେ, ଆଉ ତେଣୁ ସେମିତି ବିରୋଧ ହେଇପାରେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।